ନମସ୍କାର ଫ୍ରେଣ୍ଡସ୍, ଆଜିର ଗପଟି ହେଉଛି ବଡ଼ ଭକ୍ତ। ଏହି ଗପଟି ଆପଣମାନଙ୍କର ପୌରାଣିକ ବିଷୟବସ୍ତୁ ଉପରେ ଆଧାରିତ। ଗପଟି ଆପଣଙ୍କୁ ଯଦି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତେବେ ବର୍ତ୍ତମାନ ଆସନ୍ତୁ ଗପଟି ଷ୍ଟାର୍ଟ କରିବା। ବଡ଼ ଭକ୍ତ। ଥରେ ବିଷ୍ଣୁ ଭକ୍ତ ନାରଦଙ୍କ ମନରେ ଗର୍ବ ସୃଷ୍ଟି ହେଲା ଯେ ସେ ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ ଅଟନ୍ତି। ସେ ଭାବିବାକୁ ଲାଗିଲେ, ମୁଁ ଦିନରାତି ଭଗବାନ ବିଷ୍ଣୁଙ୍କୁ ଗୁଣଗାନ କରେ, ତେବେ ଏହି ଦୁନିଆରେ ମୋ ଅପେକ୍ଷା କିଏ ବିଷ୍ଣୁଙ୍କର ବଡ଼ ଭକ୍ତ ହୋଇପାରିବ? କିନ୍ତୁ ଶ୍ରୀହରି ମୋତେ ଏହିପରି ବୁଝନ୍ତି କି ନାହିଁ? ଏହା ଭାବି ନାରଦ କ୍ଷୀରସାଗରରେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚିଲେ ଏବଂ ଭଗବାନ ବିଷ୍ଣୁଙ୍କୁ ପ୍ରଣାମ କଲେ। ନାରଦଙ୍କୁ ଦେଖି ଭଗବାନ ବିଷ୍ଣୁ କହିଲେ, ଆସନ୍ତୁ ନାରଦ, ଆପଣଙ୍କ ଆସିବାର କାରଣ କୁହନ୍ତୁ। ନାରଦ କହିଲେ, ଭଗବାନ, ମୁଁ ଆପଣଙ୍କୁ ଗୋଟିଏ କଥା ପଚାରିବାକୁ ଆସିଛି। ଭଗବାନ ବିଷ୍ଣୁ କହିଲେ, ନାରଦ ମୁନି, ମୁଁ ତୁମର ମନ କଥା ଜାଣିଛି, ତଥାପି ତୁମ ମୁହଁରୁ ଶୁଣିବାକୁ ଚାହୁଁଛି। ନାରଦ କହିଲେ, ହେ ଭଗବାନ, ମୁଁ ଜୀବନ ସାରା ଆପଣଙ୍କ ଗୁଣଗାନ କରିଆସୁଛି। ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କେବଳ ଆପଣଙ୍କ ବିଷୟରେ ଚିନ୍ତା କରେ। ତେବେ ମୋତେ କୁହନ୍ତୁ, ଦୁନିଆରେ ମୋତେ ଛାଡ଼ି ଆଉ କ'ଣ କେହି ଆପଣଙ୍କର ବଡ଼ ଭକ୍ତ ଅଛନ୍ତି? ଭଗବାନ ବିଷ୍ଣୁ ପୂର୍ବରୁ ବୁଝିସାରିଥିଲେ ଯେ ନାରଦ ତାଙ୍କ ଭକ୍ତି ପାଇଁ ଗର୍ବିତ ଅନୁଭବ କରୁଛନ୍ତି, କିନ୍ତୁ ମନର କଥା ମନରେ ରଖି କହିଥିଲେ, ନାରଦ, ଏହି ପ୍ରଶ୍ନର ଉତ୍ତର ପାଇବାକୁ ହେଲେ ତୁମକୁ ମୋ ସହିତ ମୃତ୍ୟୁଲୋକ ମାନେ ପୃଥିବୀ ଯିବାକୁ ପଡ଼ିବ। ନାରଦ କହିଲେ, ଠିକ୍ ଅଛି ପ୍ରଭୁ, ମୁଁ ଆପଣଙ୍କ ସହିତ ମୃତ୍ୟୁଲୋକ ଯିବାକୁ ପ୍ରସ୍ତୁତ ଅଛି। ଭଗବାନ ବିଷ୍ଣୁ ନାରଦଙ୍କୁ ସାଥିରେ ନେଇ ମୃତ୍ୟୁଲୋକ ବାହାରି ଯାଇଥିଲେ। ପୃଥିବୀ ପୃଷ୍ଠରେ ପହଞ୍ଚିବା ପରେ ଦୁହେଁ ଛଦ୍ମବେଶରେ କୃଷକ ବେଶ ପରିଧାନ କରି ଏକ ଗାଁର ଶେଷ ମୁଣ୍ଡରେ ନିର୍ମିତ କୁଟୀର ଆଡ଼କୁ ଗଲେ। ବିଷ୍ଣୁ କହିଲେ, ନାରଦ, ମୋର ଜଣେ ମହାନ ଭକ୍ତ ଏହି କୁଟୀରରେ ରୁହନ୍ତି। ନାରଦ ଆଶ୍ଚର୍ଯ୍ୟ ହୋଇ କହିଲେ, ପ୍ରଭୁ, ମୋଠାରୁ ଆଉ କାହାର ଅଧିକ ଭକ୍ତି ହୋଇପାରେ? ସେ କ'ଣ ମୋ ପରି ମଧ୍ୟ ଆପଣଙ୍କର ଧ୍ୟାନ କରନ୍ତି? ବିଷ୍ଣୁ କହିଲେ, ଆସ, ତୁମେ ନିଜେ ଜାଣିପାରିବ। ସେତେବେଳେ କୃଷକ ନିଜ କୁଟୀର ବାହାରେ ଗାଈକୁ ବାନ୍ଧି ଦେଉଥିଲେ ଏବଂ ହରି ହରି ଗୋବିନ୍ଦଙ୍କ ଗୁଣଗାନ କରୁଥିଲେ। ଯେତେବେଳେ କୃଷକ ଛଦ୍ମବେଶ ଧାରଣ କରିଥିବା ବିଷ୍ଣୁ ତାଙ୍କ ନିକଟକୁ ଯାଇ ନାରାୟଣ ନାରାୟଣ କହିଥିଲେ, ଏହା ଶୁଣି କୃଷକ ଭଦ୍ର ସ୍ୱରରେ ପଚାରିଲେ, ଭଦ୍ର, ଆପଣ କେଉଁଠାରୁ ଆସିଛନ୍ତି? ଯଦି ମୋ ପାଇଁ କୌଣସି ସେବା ଅଛି, ତେବେ ସଙ୍କୋଚ ନ କରି କୁହନ୍ତୁ। ପ୍ରଭୁ ବିଷ୍ଣୁ କହିଲେ, ଆମେ ସହରକୁ ଯାଉଛୁ, କିନ୍ତୁ ବର୍ତ୍ତମାନ ଅନ୍ଧାର ହୋଇଯାଉଛି। ଜଙ୍ଗଲରେ ଜଙ୍ଗଲୀ ପ୍ରାଣୀମାନଙ୍କର ଭୟ ଅଛି, ତେଣୁ ଆଜି ରାତି ପାଇଁ ଆଶ୍ରୟ ଚାହୁଁଛୁ। କୃଷକ ଖୁସିରେ କହିଲେ, ମୋର କୁଟୀରକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ସେବା କରିବା ପାଇଁ ଈଶ୍ୱର ମୋତେ ଏହି ସୁଯୋଗ ଦେଇଛନ୍ତି। ଏହା ମୋ ପାଇଁ ତାଙ୍କର ଏକ ବଡ଼ ଆଶୀର୍ବାଦ ଅଟେ। କୃଷକ ଦୁଇ ଅତିଥିଙ୍କୁ କୁଟୀର ବାହାରେ ଏକ ଖଟ ଉପରେ ବସିବାକୁ କହିଲେ ଏବଂ ପରେ ଭିତରକୁ ଯାଇ ତାଙ୍କ ପତ୍ନୀଙ୍କୁ ଦୁଇ ଜଣ ଅତିଥିମାନଙ୍କ ପାଇଁ କିଛି ଖାଦ୍ୟ ପ୍ରସ୍ତୁତ କରିବା ପାଇଁ କହିଲେ। ସେହି ସମୟରେ କୃଷକଙ୍କ ପତ୍ନୀ ତାଙ୍କ ପିଲାମାନଙ୍କୁ ଖାଦ୍ୟ ଖାଇବାକୁ ଦେଉଥିଲେ। ଏପଟ ସେପଟ ଦେଖିବା ପରେ କହିଲେ, ଘରେ ଅଳ୍ପ ମାତ୍ରାରେ ଚାଉଳ ଅଛି ଏବଂ ପିଲାମାନେ ମଧ୍ୟ ଆଉ ଅଧିକା ଖାଦ୍ୟ ମାଗୁଛନ୍ତି। ଚାଷୀ କହିଲେ, କିଛି ଅସୁବିଧା ନାହିଁ। ଅତିଥିମାନଙ୍କୁ ପୂର୍ଣ୍ଣଭୋଜନ ଯୋଗାଇବା ଆମର ପ୍ରଥମ କର୍ତ୍ତବ୍ୟ। ଆଜି କାଞ୍ଜି ତିଆରି କର ଏବଂ ପିଲାମାନଙ୍କୁ ପିଇବାକୁ ଦିଅ। ନାରଦ ଏବଂ ଭଗବାନ ବିଷ୍ଣୁ ସେମାନଙ୍କର ସମ୍ପୂର୍ଣ୍ଣ ବାର୍ତ୍ତାଳାପ ଶୁଣିଥିଲେ, ତଥାପି ପରୀକ୍ଷା ପାଇଁ ଖାଦ୍ୟ ଥାଳିରେ ବସିଥିଲେ। ଭୋଜନ କରିବା ସମୟରେ ନାରଦ ଭାବିବାକୁ ଲାଗିଲେ, ଏହି ସରଳ ଘର ମାଲିକ କିପରି ଭଗବାନଙ୍କର ସବୁଠାରୁ ବଡ଼ ଭକ୍ତ ହୋଇପାରିବେ? ଅନ୍ୟପକ୍ଷରେ ସେ ବିଷ୍ଣୁ ଚାଷୀଙ୍କୁ ଅଧିକା ଖାଦ୍ୟ ଆଣିବାକୁ ଅନୁରୋଧ କରି କହିଥିଲେ, ମୋର ପେଟ ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ, ମୋତେ ଆଉ କିଛି ଅଧିକ ଖାଦ୍ୟ ମିଳିପାରିବ କି? କୃଷକ ରୋଷେଇ ଘରକୁ ଯାଇ ପତ୍ନୀକି ପଚାରିଲେ, ଆଉ କିଛି ଖାଦ୍ୟ ବାକି ଅଛି କି? ପତ୍ନୀ କହିଲେ, ପିଲାମାନଙ୍କ ପାଇଁ ଯେଉଁ କାଞ୍ଜି ତିଆରି କରାଯାଇଛି, କେବଳ ତାହା ବାକି ଅଛି। କୃଷକ ସେଇ କାଞ୍ଜିକୁ ବିଷ୍ଣୁ ଏବଂ ନାରଦଙ୍କୁ ଦେଇଥିଲେ, ଯାହାଫଳରେ କୃଷକ ଏବଂ ତାଙ୍କ ପରିବାରକୁ ଭୋକିଲା ଶୋଇବାକୁ ପଡ଼ିଲା। ଭୋକିଲା ଥିବା କାରଣରୁ ଚାଷୀଙ୍କ ପିଲାମାନଙ୍କୁ ନିଦ ହେଉନଥିଲା। ସେ ତାଙ୍କ ନିଜ ମାଆଙ୍କୁ କହିଲା, ମା, ଭୋକିଲା ଥିବାରୁ ମୁଁ ଶୋଇପାରୁନାହିଁ। ବାପା କାହିଁକି ସେଇ ଅତିଥିମାନଙ୍କୁ କାଞ୍ଜି ଦେଇଦେଲେ? କୃଷକ ପିଲାଟିର ମୁଣ୍ଡରେ ହାତ ରଖି କହିଲେ, ପୁଅ, ଅତିଥିଙ୍କୁ ଖାଇବାକୁ ଦେବା ସ୍ୱୟଂ ଭଗବାନ ବିଷ୍ଣୁଙ୍କୁ ଖାଦ୍ୟ ଦେବା ସଦୃଶ। ଏହା ଶୁଣି ଭଗବାନ ବିଷ୍ଣୁ କହିଛନ୍ତି, ନାରଦ, ତୁମେ ଶୁଣିଲ, କୃଷକ ଏବଂ ତାଙ୍କ ପରିବାର ଖାଦ୍ୟ ପାଇଲେ ନାହିଁ, ତଥାପି ସେମାନେ ମୋର ଗୁଣଗାନ କରୁଛନ୍ତି। ନାରଦ କହିଲେ, ଇଏ ତ କିଛି ନୁହେଁ, ମୁଁ ମଧ୍ୟ ଅନେକ ଦିନ ଭୋକିଲା ରହି ଆପଣଙ୍କୁ ସ୍ମରଣ କରିଛି।
ପରଦିନ ସକାଳେ ସେମାନେ ଦେଖିଲେ କୃଷକ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଆଗରେ କହୁଛନ୍ତି, ଗୋବିନ୍ଦ ହରି ହରି, ତୁମେ ସବୁବେଳେ ମୋ ମନରେ ରୁହ, ମୁଁ ଆଉ କିଛି ଚାହେଁ ନାହିଁ ପ୍ରଭୁ। ତାପରେ ଉଭୟ ଅତିଥିଙ୍କୁ କହିଥିଲେ, ପ୍ରଭୁଙ୍କ ଦୟାରୁ ଆପଣଙ୍କୁ ଗତ ରାତିରେ କୌଣସି ଅସୁବିଧା ହୋଇନଥିବ। ଆପଣ ଦୁହେଁ ଯେତେଦିନ ଚାହିଁବେ ଏଠାରେ ରୁହନ୍ତୁ, ମୁଁ କ୍ଷେତକୁ ଯାଉଛି। କୃଷକ ଛଦ୍ମବେଶୀ ଶ୍ରୀ ହରି କହିଲେ, ଯଦି ଆପଣଙ୍କର କୌଣସି ଆପତ୍ତି ନାହିଁ, ତେବେ ଆମେ ମଧ୍ୟ ଆପଣଙ୍କ ସହିତ ଯିବୁ। ନାରଦ ଏବଂ ପ୍ରଭୁ ବିଷ୍ଣୁ ଚାଷୀଙ୍କ ସହ ତାଙ୍କ ଚାଷ ଜମିକି ଚାଲିଲେ। କୃଷକ କହିଲେ, ଏହା ହେଉଛି ମୋ ଚାଷ କ୍ଷେତ୍ର, ବର୍ତ୍ତମାନ ମୁଁ ମୋର କାମ କରିବି। ଗୋବିନ୍ଦ ହରି ହରି। ନାରଦ କହିଲେ, ତୁମେ ଜଣେ ଭଲ ମଣିଷ ଏବଂ ଭଗବାନ ବିଷ୍ଣୁଙ୍କର ଜଣେ ମହାନ ଭକ୍ତ ମଧ୍ୟ। ତୁମେ ପ୍ରତି ମୁହୂର୍ତ୍ତରେ ତାଙ୍କ ନାମ ଜପ କରୁଛ। କୃଷକ କହିଲେ, ଯେଉଁଠାରେ ଯେତେବେଳେ ମୁଁ କାମରୁ କିଛି ସମୟ ପାଇଥାଏ, ସେତେବେଳେ ମୁଁ ତାଙ୍କର ନାମ ଜପ କରିଥାଏ। ନାରଦ ପଚାରିଲେ, ତେବେ ତୁମେ କେତେବେଳେ ସମୟ ପାଉଛ? କୃଷକ କହିଲେ, ଯେତେବେଳେ ମୁଁ ସକାଳେ ଉଠେ, ରାତିରେ ଶୋଇବାକୁ ଯିବା ସମୟରେ ଏବଂ ଦିନରେ ଯେତେବେଳେ ବି କାମରୁ ସମୟ ମିଳେ, ମୁଁ ହରିଙ୍କର ନାମ ନେଇଥାଏ। ନାରଦ କହିଲେ, ମୁଁ ବୁଝିଗଲି ଏବଂ ଏକ ବ୍ୟଙ୍ଗାତ୍ମକ ସ୍ୱରରେ ଭଗବାନଙ୍କୁ କହିଲେ, ଆପଣ ଶୁଣିଲେ ତ ଭଗବାନ? କଥା ସମାପ୍ତ କରି ଦୁଇ ଜଣ ଅତିଥି କୃଷକଙ୍କଠାରୁ ବିଦାୟ ନେଇଥିଲେ। ଫେରିବା ବାଟରେ ନାରଦ ଭଗବାନ ବିଷ୍ଣୁଙ୍କୁ କହିଲେ, ସେ ଆପଣଙ୍କୁ କେବଳ ସକାଳେ ଏବଂ ସନ୍ଧ୍ୟାରେ ଦୁଇଥର ଆପଣଙ୍କ ନାମ ନେଇଥାନ୍ତି, ଯେତେବେଳେ କି ମୁଁ ସବୁବେଳେ ଆପଣଙ୍କ ନାମ ଜପ କରେ, ତଥାପି ଆପଣ ତାଙ୍କୁ ଜଣେ ମହାନ ଭକ୍ତ ବୋଲି କହୁଛନ୍ତି। ନାରଦଙ୍କ କଥା ଶୁଣି ଶ୍ରୀ ହରି ଚୁପ୍ ରହିଲେ, କିନ୍ତୁ ମନେ ମନେ କହିଲେ, ତୁମେ ଏହାର କାରଣ ମଧ୍ୟ ଜାଣିପାରିବ। ଏହାପରେ ଦିନେ ଶ୍ରୀବିଷ୍ଣୁ ତେଲରେ ଭର୍ତ୍ତି ଏକ ପାତ୍ର ନାରଦଙ୍କୁ ଦେଇ କହିଲେ, ନାରଦ, ଏହାକୁ ତୁମ ମୁଣ୍ଡରେ ରଖି ସ୍ପର୍ଶ ନ କରି ଆଗ ପାହାଡ଼କୁ ନେଇଯାଆନ୍ତୁ। ମନେ ରଖନ୍ତୁ ଯେ ଏହି ପାତ୍ରରେ ରଖାଯାଇଥିବା ତେଲରୁ ଗୋଟିଏ ବୁନ୍ଦା ମଧ୍ୟ ଭୂମିରେ ପଡ଼ିବା ଉଚିତ ନୁହେଁ। ନାରଦ କହିଲେ, ପ୍ରଭୁ, ଏହି କାମ ଏତେ ସହଜ ନୁହେଁ। ଏହା କହି ନାରଦ ତାଙ୍କ ମୁଣ୍ଡରେ ତେଲ ଭର୍ତ୍ତି ପାତ୍ର ରଖି ପାହାଡ଼ ଉପରକୁ ଯାଇ ଫେରିଆସିଲେ। ବିଷ୍ଣୁ କହିଲେ, ନାରଦ, ଆପଣ ଫେରିଆସିଲେ, ଠିକ୍ ଅଛି। ବର୍ତ୍ତମାନ ମୋତେ କୁହନ୍ତୁ, ଏତେ ଦୂର ଯିବା ଏବଂ ଫେରିବା ସମୟରେ ତୁମେ ମୋର ନାମ କେତେଥର ଧ୍ୟାନ କରିଛ? ନାରଦ କହିଲେ, ଭଗବାନ, ଥରେ ମଧ୍ୟ ନୁହେଁ, କାହିଁକି ନା ମୋର ସମସ୍ତ ଧ୍ୟାନ ତେଲ ଏବଂ ପାତ୍ର ଉପରେ ରହିଥିଲା। ଶ୍ରୀହରି କହିଲେ, ତାହେଲେ ତୁମେ ଚିନ୍ତା କର, ସେହି କୃଷକ ଦିନସାରା କଠିନ ପରିଶ୍ରମ କରନ୍ତି, ତଥାପି ସେ ମୋତେ ଦୁଇଥର କିମ୍ବା ଚାରିଥର ଧ୍ୟାନ କରନ୍ତି, କିନ୍ତୁ ତୁମେ ମୋତେ ଥରେ ମଧ୍ୟ ଧ୍ୟାନ କରିପାରିଲ ନାହିଁ। ବିଷ୍ଣୁଙ୍କ କଥା ଶୁଣିବା ପରେ ନାରଦ ନିଜର ଭୁଲ ବୁଝିପାରିଲେ। ସେ ଶ୍ରୀହରିଙ୍କ ପାଦ ତଳେ ପଡ଼ି କହିଲେ, ପ୍ରଭୁ, ମୁଁ ଆଜି ଜାଣିପାରିଲି, ଯେଉଁମାନେ ଦୁନିଆର ଏତେ ଅସୁବିଧାରେ ଥାଇ ମଧ୍ୟ ଆପଣଙ୍କ ନାମକୁ ଜପ କରନ୍ତି, ସେମାନେ ହେଉଛନ୍ତି ଆପଣଙ୍କର ସବୁଠାରୁ ବଡ଼ ଭକ୍ତ। ବନ୍ଧୁଗଣ, ଆଜିର ଷ୍ଟୋରି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।